ଏହି ଚାରି ଖେଳାଳିଙ୍କ ପାଇଁ ହାରିଲା ଆରସିବି। ସନରାଇଜର୍ସ ହାଇଦ୍ରାବାଦ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 25 ରନରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 3 ୱିକେଟ୍ ହରାଇ 287 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦଳ 20 ଓଭରରେ 7 ୱିକେଟ୍ ହରାଇ 262 ରନ୍ ସ୍କୋର କରିପାରିଥିଲା। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତିକ 35 ବଲରେ 83 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସେ ନିଜ ଇନିଂସରେ ପାଞ୍ଚ ଚୌକା ଓ ସାତ ଛକା ମାରିଥିଲେ ମଧ୍ୟ ଦଳର ପରାଜୟକୁ ଏଡ଼ାଇ ପାରିନଥିଲେ। ଦିନେଶ କାର୍ତିକଙ୍କ ବ୍ୟତୀତ ଫାଫ ଡୁ ପ୍ଲେସିସ୍ 28 ବଲରେ 62 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏଥିସହ ବିରାଟ କୋହଲି 20 ବଲରେ 42 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। କିନ୍ତୁ ଏହା ସତ୍ତ୍ୱେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। କିନ୍ତୁ ଯଦି ବାକି ବ୍ୟାଟ୍ସମ୍ୟାନ୍ ମାନେ ସହଯୋଗ କରିଥାନ୍ତେ, ତେବେ ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱାଧୀନ ସନରାଇଜର୍ସ ହାଇଦ୍ରାବାଦ 287 ରନ୍ ସ୍କୋର କରିବା ସତ୍ତ୍ୱେ ହାରିଥାନ୍ତା। ଯେତେବେଳେ ଦିନେଶ କାର୍ତିକ ଖେଳୁଥିଲେ, ଅନୁଜ ରାୱତ 9 ବଲରେ 8 ରନ୍ ସଂଗ୍ରହ କରିଥିଲେ। ସେହିଭଳି ରଜତ ପାଟିଦାର 5 ବଲରେ 9 ରନ୍ ସ୍କୋର କରିବା ପରେ ଚାଲି ଯାଇଥିଲେ। 11ଟି ବଲରେ ମହିପାଲ ଲୋମରୋର 19 ରନ୍ ଯୋଗଦାନ କରିଥିଲେ। ଚାରୋଟି ବଲରେ 7 ରନ୍ ସ୍କୋର କରିବା ପରେ ଜ୍ୟାକ୍ ପାଭିଲିୟନକୁ ଯାଇଥିଲେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।